ମଣ୍ଡିରୁ ଉଠୁନାହିଁ ଧାନ। ହାଡଭଙ୍ଗା ଶୀତ କାକରରେ ଧାନକୁ ଜଗି ବସିଛି ଚାଷୀ। ବିଭାଗୀୟ ଅଧିକାରୀ ଓ ମିଲରଙ୍କ ମଧୁଚନ୍ଦ୍ରିକା ପାଇଁ ମାସ ମାସ ଧରି ମଣ୍ଡିରେ ଲାଗି ରହିଛି ଏଭଳି ଅବ୍ୟବସ୍ଥା। ହାତରେ ଟୋକନ ଧରି ଚାଷୀ ବସିଥିବା ବେଳେ ଟାର୍ଗେଟ ନଥିବା କହି ଧାନ ଉଠାଉନାହିଁ ମିଲର। ଏଭଳି ସମସ୍ୟା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ନିତେଇ ଗୌରୀ ସେବା ସମବାୟ ସମିତିରେ।
ଏଠି ଯେଉଁ ମାସ ମାସ ଧରି ଚାଷୀମାନେ ଧାନକୁ ପକେଇକି ରଖିଛନ୍ତି, ମଣ୍ଡି ଧାନ ଉଠାଉନାହିଁ। ଏଠି ଚାଷୀମାନେ ଟୋକନ ପାଇଥିଲେ ମଧ୍ୟ ସେମାନଙ୍କର ଧାନକୁ ଉଠିଆ ନ ଯାଇ ବେପାରୀମାନଙ୍କ ଧାନକୁ ମିଲର ସିଧାସଳଖ ଗ୍ରହଣ କରୁଛନ୍ତି। ଏଠି ଯେଉଁ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସାଂସଦ ପ୍ରତିନିଧି, ଏଇ ଅଞ୍ଚଳର ଲୋକ ପ୍ରତିନିଧି ଲୋକମାନଙ୍କ ପାଇଁ ହିତରେ ନାହାନ୍ତି।
ଯେହେତୁ ଜାନୁଆରୀ 8 ତାରିଖରେ ମୋର 50 କୁଇଣ୍ଟାଲ ଅଛି, ଆଉ ଜାନୁଆରୀ 11 ତାରିଖକୁ ମୋର ଅଛି 50 କୁଇଣ୍ଟାଲ, ଜାନୁଆରୀ 16 ତାରିଖକୁ 26 କୁଇଣ୍ଟାଲ। ଯେହେତୁ ମୁଁ ଗୋଟେ ବଡ଼ ଚାଷୀ, ମୋର ଧାନ ମୁଁ ଆଣିକି ଥୋଇଛି। ବର୍ତ୍ତମାନକୁ ସରକାରଙ୍କର କୌଣସି ୟାର ଇଏ ନାହିଁ, ବ୍ୟବସ୍ଥା ନାହିଁ ଧାନ ଉଠେଇବାର।
ଧାନର କୁପନ ପାଇଁ ଆମର ମୋବାଇଲରେ ଇସ୍ୟୁ କରିଥିଲେ ଆମର କ୍ରେଡ଼ିଟ୍ କୋଅପରେଟିଭ୍ ବାଲା। ମୋବାଇଲ ଅନୁସାରେ ଆମକୁ କୁପନ ବି ଦେଲେ, ମାନେ କୁପନ ଆସି ଧାନ ଗଦା କଲୁ, କିନ୍ତୁ ଆମ ଧାନ ବି ଆଜି ପର୍ଯ୍ୟନ୍ତ ମିଲର ବା କୌଣସି କ୍ରେଡ଼ିଟ୍ କୋଅପରେଟିଭ ମାନେ ସଦସ୍ୟ ଦେଖା ନାହାନ୍ତି। ଧାନ ବି ଆଜି ପର୍ଯ୍ୟନ୍ତ ଧାନ ପଡ଼ି ରହିଛି। ଧାନକୁ ମଧ୍ୟ ବୁଲା ଷଣ୍ଢ ଆଉ ବୁଲା ଗାଈ ଗୋରୁ ମଧ୍ୟ ଧସିକିରି ଏସବୁ ନଷ୍ଟ କରିସାରିଲାନ୍ତି। ଧାନ ରଖିବା ପାଇଁ ମଧ୍ୟ କୌଣସି ସୁବନ୍ଦୋବସ୍ତ ନାହିଁ।
ସେପଟେ କାଟନି ଛାଟନି ବନ୍ଦ ଓ ଚାଷୀର ମଣ୍ଡିରୁ ଧାନ ଉଠା ନଗଲେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବାର ଧମକ ଦେଇଛି ବିଜେପି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।